ଆଜି ସେବା ସଂସ୍ଥାନର ସଭ୍ୟ ଶିବ ଭାଇଙ୍କ ଜନ୍ମଦିନରେ ସେବା ସଂସ୍ଥାନ ଓ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଭୋଳାସିଙ୍ଗି ପ୍ରାଥମିକ ବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ତଥା ସମାଜସେବୀ କେ ସୀମାଞ୍ଚଳ ଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିର ଆରମ୍ଭ କରିଥିଲେ। ଏଥିରେ ମୋଟ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏମ୍କେସିଜି ଷ୍ଟାଫ୍ ସୁଜିତ କୁମାର ସାହୁ, ଚିନ୍ମୟ କୁମାର ସ୍ୱାଇଁ, ସୁଶାନ୍ତ କୁମାର ପଣ୍ଡା, ଡମ୍ବରୁ କାର୍ଗି, ସନ୍ଦୀପ ମଣ୍ଡଳ ଓ ସେବା ସଂସ୍ଥାନର ସହଯୋଗୀ ଭାବେ ଭଗବାନ ସାହୁ, କୃଷ୍ଣଚନ୍ଦ୍ର ସାହୁ, ସୀମାଞ୍ଚଳ ପାଣିଗ୍ରାହୀ, ରୂପ ବେହେରା, ବି ପ୍ରକାଶ, ସନ୍ଦୀପ ବେହେରା, ବାପି ପ୍ରଧାନ, ଉମାକାନ୍ତ ସାହୁ, ଦାମୋଦର ସାହୁ, କିରଣ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶିବ ସାହୁଙ୍କ ଏଭଳି ଉଦ୍ୟମକୁ ଶିବ ଓ ସେବା ସଂସ୍ଥାନକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଗଞ୍ଜାମରୁ ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।